କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନୁତ୍ରାଙ୍ଗ ସରପଞ୍ଚଙ୍କ ମୃତ୍ୟୁବରଣ ପରେ ଆସନ୍ତା ଅଗଷ୍ଟ 9 ତାରିଖରେ ହେବାକୁ ଥିବା ସରପଞ୍ଚ ପଦ ଉପନିର୍ବାଚନ ପାଇଁ ବିଜେଡିର ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଆସନ୍ତା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ବହୁମାତ୍ରାରେ ସମର୍ଥନ ଦେବାକୁ ଅନୁରୋଧ କରିବା ସହ ନୁତ୍ରାଙ୍ଗ ପଞ୍ଚାୟତର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୁତ୍ରାଙ୍ଗ ପଞ୍ଚାୟତ ବିଜେଡି କମିଟିର ନିଷ୍ପତ୍ତି କ୍ରମେ ମନୋନୀତ ହୋଇଥିବା ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳଙ୍କ ନାମ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ଆଚାର୍ଯ୍ୟ, ଆଇନଜୀବୀ ମଳୟ ନାୟକ, ରାମଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ସବିତା ନାୟକ, ଅମିୟ ସାହୁ, ପ୍ରମୋଦ ବାରିକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପବିତ୍ର ମୋହନ ବରାଳ।
କଣ କହିବେ, ଆପଣଙ୍କର ଆଜି ନୂତନ ପଞ୍ଚାୟତର ଯୋଉ ଉପନିର୍ବାଚନ ହବ, ଆପଣଙ୍କୁ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଆଜି ଘୋଷଣା କରାଯାଇଛି, କଣ କହିବେ?
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ସରପଞ୍ଚ 7ରୁ 12 ମସିହା ରହିଥିଲି ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ଏବଂ ମାନ୍ୟବର ବିଧାୟକ ଆଜି ପ୍ରାର୍ଥୀ ଘୋଷଣା ମୋତେ କଲେ। ଆଜିର ଆମର ପଞ୍ଚାୟତର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବରେ ମୋତେ ଉଦ୍ଘାଟନ ଘୋଷଣା କଲେ ଏବଂ ମୋର ଅତୀତରେ ଯେଉଁ 5 ବର୍ଷରେ ଯେଉଁ କାର୍ଯ୍ୟକ୍ରମ ସବୁ ଅଧୁରା ରହିଯାଇଥିଲା, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏଥର ଯଦି ମୋତେ ପୁନର୍ବାର ଭୋଟରେ ନିର୍ବାଚିତ କରନ୍ତି ବା ସହଯୋଗ କରନ୍ତି, ତାହେଲେ ମୁଁ ନୃତାଙ୍ଗ ପଞ୍ଚାୟତର ଉନ୍ନତିକୁ ଆହୁରି ଉନ୍ନତି କରାଇବି। ଆଉ